ମୋହନ ବାବୁ, ତେବେ ସାମ୍ବାଦିକମାନଙ୍କୁ ବିହାର ଦେଲା 15,000 ପେନସନ୍, ତମେ ଦିଅ। ଓଡ଼ିଶା ପ୍ରତି ଅପମାନ, ଓଡ଼ିଶା ଲୋକଙ୍କ ପ୍ରତି ଅପମାନ। ଧନ୍ୟ ନବୀନ ପଟ୍ଟନାୟକ, ତେଣୁ ରାଜ୍ୟର ଓନ୍ ସୋର୍ସରୁ 5,000 କୋଟି ଟଙ୍କା ଦେଇଥିଲ, କାମ ଆରମ୍ଭ ହୋଇଥିଲା। ଚନ୍ଦ୍ରଶେଖରପୁର ପଟିଆ ପାଇଁ କାମ ଆରମ୍ଭ ହେଇଥିଲା, 3 ନମ୍ବର ମାର୍କେଟ ବିଲ୍ଡିଂ ପାଖେ ଆରମ୍ଭ ହୋଇଥିଲା, ମାଷ୍ଟର କ୍ୟାଣ୍ଟିନ୍ ପାଖରେ 2 ନମ୍ବର ଆରମ୍ଭ ହୋଇଥିଲା। ଲଜ୍ଜା, ବାରମ୍ବାର ଗଡ଼େଇ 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 ନବୀନ ପଟ୍ଟନାୟକ କାହିଁ କ୍ରେଡ଼ିଟ୍ ନେଇଯିବ, ସେଇଥିପାଇଁ ତମେ ବାରମ୍ବାର ପ୍ଲାନ୍ ଚେଞ୍ଜ କଲ। କହିଲ ଏରୋଡ୍ରମ୍ଠୁ SB medical college, Cuttack medical college ଚାଲିବ, କୁଆଡ଼େ ଗଲା? କାହିଁ 4-6 ମାସ ବଢ଼େଇଲ? ସେ ଲୋକ ଟେଣ୍ଡର ନେଇ କାମ ଆରମ୍ଭ କରିଥିଲା, ତା ଟଙ୍କା କ୍ଷତି ଯେଉଁ କିଏ ଦେବ ଏଇନା? କିଏ ସେ 3 ଜାଗା ଆରମ୍ଭ କରିଥିଲା, 650 କୋଟି ଟଙ୍କା ଏଇନା କ୍ଲେମ୍ କରିଛି ସେ, କିଏ ଦେବ ସେ 650 କୋଟି? ନବୀନ ପଟ୍ଟନାୟକ 5,500 କୋଟି ଟଙ୍କା ଦେଇଥିଲା, କାମ ଏତେବେଳକୁ 40% 50% ସରନ୍ତାଣି। ଖାଲି ଧୂଆଁ ମାଣ, ସବୁ ବନ୍ଦ। ଅତି ଲଜ୍ଜା, ଅତି ଲଜ୍ଜା। କାଳେ ନବୀନ ପଟ୍ଟନାୟକ କିରେ, ନବୀନ ପଟ୍ଟନାୟକ ଯେଉଁ କାମ କରିଛି ସେ କ୍ରେଡ଼ିଟ୍ ନେଇସାରିଛି। ତମେ ବର୍ଷେ 3 ମାସ ହେଲା କିଛି କରିପାରିଲନି। ତମର ଏଇଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ 17 ଲକ୍ଷ ଲୋକଙ୍କୁ ଲାଖପତି ଦିଦି କରିଦେଇଛୁ। ତମ ମନ୍ତ୍ରୀ ଦିଲ୍ଲୀ ପାର୍ଲାମେଣ୍ଟରେ କହିଲେ, ଆର୍ ଡି ମନ୍ତ୍ରୀ, 7 ଲକ୍ଷକୁ ଦିଆହେଇଛି, ତାପରେ 10 ଲକ୍ଷ କୁଆଡ଼େ ଗଲେ? କେତେ ମିଥ୍ୟା, କେତେ ମିଥ୍ୟା ଷ୍ଟେଟମେଣ୍ଟ, ଲଜ୍ଜା ଲାଗୁନି? କଞ୍ଚା ମିଛ ଗୁଡ଼ା କହିକି ବିଧାନସଭାରେ ଲୋକସଭାରେ ଭଣ୍ଡଉଛ ଲୋକଙ୍କୁ।
କାମ ଆରମ୍ଭରୁ 2 ଜଣ ଯାଇଥିଲେ ରାଜମହଲଟି।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଏ ଅପାରଗ ସରକାର। ଭାଇ ନବୀନ ବାବୁ, ମୋହନ ବାବୁ, ତେବେ ସାମ୍ବାଦିକମାନଙ୍କୁ ବିହାର ଦେଲା 15,000 ପେନସନ୍, ତମେ ଦିଅ। ତମେ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଏମାନଙ୍କୁ କିଛି ନାହିଁ, ସାମ୍ବାଦିକ ଲିଷ୍ଟ ବି ଏପର୍ଯ୍ୟନ୍ତ ହେଇପାରିଲାନି, ତମେ ଦେବ କ'ଣ? ତେଣୁ ଆମର ଡିମାଣ୍ଡ, ମୋହନ ବାବୁ, ତମେ ଧାନ ବିକ୍ରି କରି ଦେଉନ କୋଠିରୁ, ଆମ ଟ୍ୟାକ୍ସ ଟଙ୍କା ତମେ ଦେବ। ତୁରନ୍ତ ଓଡ଼ିଶା ସାମ୍ବାଦିକମାନଙ୍କ ଲିଷ୍ଟ କରି 20,000 ଟଙ୍କା ପେନସନ୍ ଦେବା ପାଇଁ ଆମେ ଦାବି କରୁଛୁ। ଶୀଘ୍ର ଦେବାର ବ୍ୟବସ୍ଥା କର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।